ଢେଙ୍କାନାଳ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ। ଆଗୁଆ ସୂଚନା ଦେଲେ ଆଉ ତାପରେ ଆସି ସମସ୍ତଙ୍କ ଆଗରେ ବୋମା ମାରି ଫେରାର ହୋଇଗଲେ। ଆଉ ବୋମା ମାଡ଼ ପରେ ତନାଘନା କରୁଛି ଢେଙ୍କାନାଳ ଟାଉନ ପୋଲିସ। ତେବେ ଢେଙ୍କାନାଳ ଟାଉନ ଥାନା ଖମରା ସାହିର ଯୁବକ ସୁଶାନ୍ତ କୁମାର ସାହୁଙ୍କ ଘରକୁ ଦୁଇ ଜଣ ଦୁର୍ବୃତ୍ତ ଆସି କରିଛନ୍ତି ବୋମା ମାଡ଼। ଆଉ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତେବେ ମିଳିଥିବା ସୂଚନା ଅନୁଯାୟୀ ବୋମା ମାଡ଼ର କିଛି ସମୟ ପୂର୍ବରୁ ସୁଶାନ୍ତଙ୍କ ଫୋନକୁ କେହି ଜଣେ ଫୋନ ଯୋଗେ ଧମକ ଦେବାର କିଛି ସମୟ ପରେ ହାତରେ ଦୁଇଟି ବୋମା ଧରି ସୁଶାନ୍ତଙ୍କ ଘର ଉପରକୁ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ଆଉ ଏହି ବୋମା ମାଡ଼ରେ ସୁଶାନ୍ତଙ୍କ ଘରର ଗେଟ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିବା ବେଳେ ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ତେବେ ଦୁର୍ବୃତ୍ତଙ୍କର ଢେଙ୍କାନାଳ ପୋଲିସକୁ ଏହା ଏକ ଖୁଲମଖୁଲା ଚ୍ୟାଲେଞ୍ଜ ବୋଲି ଶୁଣିବାକୁ ମିଳିଥିବା ବେଳେ ଯେତେବେଳେ ଦୁର୍ବୃତ୍ତମାନେ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି, ସେତେବେଳେ ବୋମା ମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ଢେଙ୍କାନାଳ ପୋଲିସ ଧରିବାରେ କେତେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।